ବିନିକା ଡାକ୍ତରଖାନା ପରିଦର୍ଶନ କଲେ ବୀରମହାରାଜପୁର ବିଧାୟକ ଇଞ୍ଜିନିୟର ରଘୁନାଥ ଜଗଦଲା। ଆଜି ନବନିର୍ବାଚିତ ବୀରମହାରାଜପୁର ବିଧାୟକ ଇଞ୍ଜିନିୟର ରଘୁନାଥ ଜଗଦଲା ବିନିକା ଡାକ୍ତରଖାନା ପରିଦର୍ଶନ କରି ରୋଗୀ ଓ ଡାକ୍ତରଖାନା କର୍ମକର୍ତ୍ତାଙ୍କ ସହ ବିଭିନ୍ନ ସମସ୍ୟା ଉପରେ ଆଲୋଚନା କରିଥିଲେ। ପ୍ରଥମେ କର୍ମୀମାନଙ୍କ ସହ ବିଧାୟକ ଇଞ୍ଜିନିୟର ଜଗଦଲା ବିନିକା ଡାକ୍ତରଖାନାରେ ପହଞ୍ଚିବା ପରେ ଡାକ୍ତରଖାନା କର୍ମକର୍ତ୍ତା ବିଧାୟକଙ୍କୁ ଉତ୍ତରୀୟ ଦେଇ ସମ୍ବର୍ଦ୍ଧନା ଜଣାଇଥିଲେ। ବିଧାୟକ ଶ୍ରୀ ଜଗଦଲା ଡାକ୍ତରଖାନା ପରିଦର୍ଶନ କରି ଚିକିତ୍ସାଧୀନ ରୋଗୀମାନଙ୍କୁ ଫଳ ବଣ୍ଟନ କରି ସେମାନଙ୍କୁ ଚିକିତ୍ସା ସମ୍ପର୍କିତ ଅସୁବିଧା ସମ୍ପର୍କରେ ପଚାରି ବୁଝିଥିଲେ। ସ୍ୱାସ୍ଥ୍ୟକେନ୍ଦ୍ର ଭିତ୍ତିଭୂମି ନିରୀକ୍ଷଣ କରି ଡାକ୍ତରଖାନାରେ ଲାଗି ରହିଥିବା ସମସ୍ୟା ଉପରେ କର୍ମଚାରୀମାନଙ୍କ ସହ ଆଲୋଚନା କରିଥିଲେ। ବିନିକା ଡାକ୍ତରଖାନାରେ ବିଦ୍ୟୁତ୍ ଚାଲିଗଲେ ରୋଗୀ ହନ୍ତସନ୍ତ ହେବା ସହ କର୍ମଚାରୀଙ୍କ ରହିବା ପାଇଁ ସରକାରୀ ଗୃହ ନଥିବା, ମେଡିକାଲ ଅଫିସର କ୍ୱାର୍ଟର ଅର୍ଦ୍ଧନିର୍ମିତ ହୋଇ ପଡ଼ି ରହିଥିବା, ପୁରୁଣା ଡାକ୍ତରଖାନା ବିଲ୍ଡିଂ ବର୍ତ୍ତମାନ ଭୂତକୋଠି ପାଲଟିଥିବାରୁ ବିଧାୟକ କ୍ଷୋଭ ପ୍ରକାଶ କରିଥିଲେ। ଆଗାମୀ ଦିନରେ ଡାକ୍ତରଖାନାରେ ଉଚ୍ଚ କ୍ଷମତା ସମ୍ପନ୍ନ ଜେନେରେଟର, ଶବ ସଂରକ୍ଷଣ କକ୍ଷ ଓ କର୍ମଚାରୀମାନଙ୍କ ପାଇଁ କ୍ୱାର୍ଟର, ଡାକ୍ତରଖାନାର ବିଭିନ୍ନ ବିଭାଗର ଉନ୍ନତିକରଣ ତଥା ଦୀର୍ଘ ବର୍ଷ ହେବ ଲାଗି ରହିଥିବା ଡାକ୍ତର ଓ କର୍ମଚାରୀ ସମସ୍ୟା ପାଇଁ ସରକାରଙ୍କ ସହ ଆଲୋଚନା କରି ସମାଧାନ ରାସ୍ତା ବାହାର କରାଯିବ ବୋଲି କହିଥିଲେ। ଅନ୍ୟପକ୍ଷରେ ପୁରୁଣା ଡାକ୍ତରଖାନାରେ ଥିବା 20 କେଭି ଜେନେରେଟରକୁ ସଚଳ କରିବା ସହ ଡାକ୍ତରଖାନାରେ ଉଚ୍ଚ କ୍ଷମତା ସମ୍ପନ୍ନ ସୋଲାର ବ୍ୟବସ୍ଥା କରିବା, 50 ଶଯ୍ୟା ବିଶିଷ୍ଟ ଉପଖଣ୍ଡ ସ୍ତରୀୟ ଡାକ୍ତରଖାନା ନିର୍ମାଣ, ଖାଲିଥିବା ଡାକ୍ତର ଓ କର୍ମଚାରୀ ପୂରଣ, ଉନ୍ନତ ମାନର ରୋଗୀ ପରୀକ୍ଷା କେନ୍ଦ୍ର। ଅନ୍ୟପକ୍ଷରେ ପୁରୁଣା ଡାକ୍ତରଖାନାରେ ଥିବା 20 କେଭି ଜେନେରେଟରକୁ ସଚଳ କରିବା ସହ ଡାକ୍ତରଖାନାରେ ଉଚ୍ଚ କ୍ଷମତା ସମ୍ପନ୍ନ ସୋଲାର ବ୍ୟବସ୍ଥା କରିବା, 50 ଶଯ୍ୟା ବିଶିଷ୍ଟ ଉପଖଣ୍ଡ ସ୍ତରୀୟ ଡାକ୍ତରଖାନା ନିର୍ମାଣ, ଖାଲିଥିବା ଡାକ୍ତର ଓ କର୍ମଚାରୀ ପୂରଣ, ଉନ୍ନତମାନର ରୋଗ ପରୀକ୍ଷା କେନ୍ଦ୍ର ସ୍ଥାପନ କରିବାକୁ ନୂତନ ସରକାରଙ୍କ ପାଖରେ ବିନିକା ଅଞ୍ଚଳବାସୀ ଦାବି ଜଣାଇଛନ୍ତି। ଏହି କାର୍ଯ୍ୟକ୍ରମରେ ସୁବର୍ଣ୍ଣପୁର ଜିଲ୍ଲା ଭାଜପା ସାଧାରଣ ସମ୍ପାଦକ ବିଶ୍ୱମ୍ବର ମିଶ୍ର, କୃଷକ ମୋର୍ଚ୍ଚା ରାଜ୍ୟ ସଂଯୋଜକ ଅଶୋକ ପୃଷ୍ଟି, ବିନିକା ଏନ୍ଏସି ପୂର୍ବତନ ଅଧ୍ୟକ୍ଷ ତଥା ବିଜେପି ନଗର ସଭାପତି ଉଷତ କର, ବିନିକା ନଗର ଯୁବ ସଭାପତି ଭୁବନେଶ୍ୱର ପାତ୍ର, ବିନିକା ଏନ୍ଏସି 5 ନମ୍ବର ୱାର୍ଡ କାଉନସିଲ ତଥା ଭାଜପା ନେତା ଗୋପାଳକୃଷ୍ଣ ମହାଲିଙ୍ଗ, ଜିଲ୍ଲା ଯୁବ ମୋର୍ଚ୍ଚା ସାଧାରଣ ସମ୍ପାଦକ ସୌମ୍ୟରଞ୍ଜନ ନାୟକ, ଚରଦେଇ ମଣ୍ଡଳ ସଭାପତି ବିଶ୍ୱଦେବ ବଡ଼ପଣ୍ଡା, ମେଘଲା ମଣ୍ଡଳ ସଭାପତି ଭାଗୀରଥି ବାଗ, ଜନାର୍ଦ୍ଦନ ଖମାରୀ, ବାବଲୁ ବିଶି ସମେତ ଅନେକ ବିଜେପି କର୍ମୀ ଉପସ୍ଥିତ ଥିଲେ।
ବିନିକା ବ୍ଲକରେ ଅଛେଁ ଆଉ ବିଭିନ୍ନ ଜାଗାକେ ମୋର ପରିଦର୍ଶନ କରୁଛେଁ, ଯାଉଛେଁ, ସେନ ସୁବିଧା ଅସୁବିଧା କାଣା ଜଣାଉଛେଁ। ଆଉ ଏବେ ମୁଇଁ ହସ୍ପିଟାଲ ଆସିଥିଲି। ହସ୍ପିଟାଲ ଆସିକରି ଯେନ୍ ଦୁଇ ତିନିଟା ପଏଣ୍ଟ ମୋର ନଜରରେ ଆସିଲା ଯେ ଇନେ ଗୋଟେ ସାମ୍ନାରେ ଗୋଟେ ଜେନେରେଟର ଅଛି ପାୱାର ବ୍ୟାକଅପ୍ ଲାଗି, ସେଟା ଡିଫଲ୍ଟ ହେଇକରି ପଡ଼ିଛେ। ତ ଏତେ ପଇସା ଯେନ୍ ଇଟା ଦେଇକରି କିଣା ହେଇଛେ, ସେଟା ୟୁଜ୍ରେ ହେଇ ନାଇଁ ପାରୁଛେ। ଆଉ ଦୁସରା ଗୋଟେ ଯେନ୍ ମୁଇଁ ଲୋକାଲ୍ ଲୋକଙ୍କ ସାଙ୍ଗେ ବି କଥାବାର୍ତ୍ତା ହେଲି ଯେ ଇନେ ଗୋଟେ ଶବ ଆମର ପୋଷ୍ଟମର୍ଟମ୍ ଗୃହ ଗୋଟେ ଦରକାର। ଆଉ ଯଦିଓ ଇନେ ଘର ଆମର ଅଛେ, ମୁଇଁ ଯାହା ଇନଫର୍ମେସନ୍ ନେଲି, ସେ ସିଷ୍ଟମ୍ କରି କରି ସେନେ ଗୋଟେ ପୋଷ୍ଟମର୍ଟମ୍ ଲାଗି ଗୋଟେ ଘରଟାକେ ଆମେ ଡେଡିକେଟେଡ଼ଲି ତାକେ ରେଡ଼ି କରବାର୍କେ ପଡ଼ବା। ଆଉ ବାକି ଯେନ୍ ସମସ୍ୟା ଅଛେ, ସେଟା ମୁଇଁ ଅଥରିଟି ସଙ୍ଗେ ବସିକରି ତାର କଥାବାର୍ତ୍ତା ହେମି। ଆଉ ଭାରତୀୟ ଜନତା ପାର୍ଟି ଓଡ଼ିଶାରେ ସରକାର କରିଛେ ଆଉ ଆମର ଲକ୍ଷ୍ୟ ଯେ ଲୋକମାନଙ୍କୁ ଉତ୍ତମ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବାର। ଆଉ ମୁଇଁ ଫିର୍ ଆସମି ଆଉ ହସ୍ପିଟାଲର ଯାହା ବି ଦରକାର ଅଛେ ଆଗକେ ଡେଭଲପମେଣ୍ଟ ଲାଗି, ସେସବୁ ଉପରେ ମୁଇଁ କଥାବାର୍ତ୍ତା ହେଇକରି ମୁଇଁ ମୋର୍ କାମ କର୍ମି। ଆଉ ମୋର୍ ଲୋକମାନଙ୍କୁ ଏ ଆସୁରାନ୍ସ ଯେ ସ୍ୱାସ୍ଥ୍ୟ ସେବା ମାନେ ଅଲଗା ସେବା ମାନେ ଯେନ୍ତା ଉନ୍ନତ ଧରଣର ହେବା, ବିଜେପି ସରକାରରେ ଓଡ଼ିଶାରେ ସ୍ୱାସ୍ଥ୍ୟ ସେବା ଉନ୍ନତ ଧରଣର ଲୋକଙ୍କୁ ମିଳିବା। ଆଉ ଯାହା ବି ସମସ୍ୟା ରହିଛି ହସ୍ପିଟାଲ ମାନଙ୍କର, ସେଟା ଅତି ଶୀଘ୍ର ପୂରଣ କରାଯିବା।
ସାର୍, ରୋଗୀମାନଙ୍କ ସାଙ୍ଗେ ଆଲୋଚନା କଲେ, ତାମାନେ ଫଳ ବି ବଣ୍ଟନ କଲେ, କାଣା କହିବେ?
ରୋଗୀ ଦେଖୁନ୍, ଏବେ ତ ଛୁଟି ଟାଇମ୍ ଅଛି, ଫେଷ୍ଟିଭ୍ ସିଜନ୍ ଚାଲିଛି, ତ ରୋଗୀ ସଂଖ୍ୟା ବେଶୀ ନାହିଁ। ଆଉ କମନ୍ ଏବେ ଯେନ୍ ହେଉଛି ଯେନ୍ ଆମର ଦୁଇ ତିନି ଜଣଙ୍କର ସାଙ୍ଗେ ଯେନ୍ କଥାବାର୍ତ୍ତା ହେଲି, ମେନ୍ ହେଲା ଯେନ୍ ଆପଣ ଦେଖୁଛନ୍ ଖରା ବହୁତ ହଉଛେ, ଖରା ଲାଗି ସେମାନେ ଏକ୍ଜସନ୍ ହେଇକରି ଯେନ୍ଟା ଆମେ ଝାଉଁ ମାରିଲା ବୋଲି କହୁଛନ୍, ସେଇ ତିନି ଜଣ ରୋଗୀ ସାଙ୍ଗେ କଥା ହେଲି ଆଉ ସେମାନେ ସୁସ୍ଥ ହେଇ ବସିଲେନ, ସେମାନେ ବି ଅତି ଶୀଘ୍ର ତାଙ୍କ ଘରକେ ଯିବେ।